ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି। ହରିନାମ ସଂକୀର୍ତ୍ତନ ଚାଲିଛି। ଏଠି ଆମର ଉପଭୋକ୍ତାମାନେ ଅଛନ୍ତି। ଦାନ ଗ୍ରହଣ କେନ୍ଦ୍ର ଇଏ ଖୋଲା ହେଇଛି। ଭାଇ, ଆମ କୁଞ୍ଜ ଏଇଟା। ପୁଣି ଏଇଠି ଆମର ସନ୍ଧ୍ୟାରେ ଅଛି ସନ୍ଧ୍ୟା ଆଳତି, ଯେଉଁଟା ଦେଖିବେ। ବର୍ତ୍ତମାନ ଅନ୍ୟ ଏକ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଗଲେଣି। ପୂଜା ଚାଲିଛି। ମାନେ ପ୍ରଥମ ଅଧିକାର ଅଷ୍ଟପ୍ରହରୀ ନାମ ସେ ବର୍ତ୍ତମାନ ଆସି ପହଞ୍ଚିଗଲେଣି। ସଂକୀର୍ତ୍ତନ। ପ୍ରଥମ ପ୍ରହରୀରେ ବିଶ୍ୱ ଶାନ୍ତି ପାଇଁ ଯେଉଁ ଯଜ୍ଞ ହୁଏ, ଇଏ ହେଉଛି ସେ ଯଜ୍ଞ କୁଣ୍ଡ। ଇଏ ଅଷ୍ଟପ୍ରହରୀର ଅନ୍ୟ ଏକ ପଦ୍ଧତି।
ନାମ ସଂକୀର୍ତ୍ତନ। ଇଏ ହେଉଛି ନରସିଂହପୁର, ଶ୍ରେଷ୍ଠ ନରସିଂହ ଶ୍ରେଷ୍ଠ ପୁର ଏଇଟା। ଯାହା ଯେଉଁ ମାନେ ଗ୍ରାମରେ ପ୍ରେମାଚାର୍ଯ୍ୟ ସଦ୍ଗୁରୁ ମଧୁସୂଦନ ଆସି ପ୍ରଥମେ ଆସି ପହଞ୍ଚିଲେ, କାହିଁକିନା ଯେଉଁଠି ଅସଜଡ଼ା ହୁଏ, ଗୁରୁ ସେଇ ଜାଗାରେ ଆସି ପହଞ୍ଚି ଯାଆନ୍ତି। ଆଉ ଜୀବର ନିସ୍ତାର ଲାଗି ନନ୍ଦସୁତ ହରି ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ଗୁରୁ ଆସନ୍ତି କେବେଳେ? ଜୀବକୁ ନିସ୍ତାର ଉଦ୍ଧାର କରିବା ପାଇଁ। ଆମେ ଅଧମ, ଆମକୁ ଉଦ୍ଧାର କରିବା ପାଇଁ ଏଇ ଜାଗାରେ ଆସି ଗୁରୁ ପ୍ରକଟ ହେଇଗଲେ। ବୋଲ ଗୁରୁଦେବ ଭଗବାନ କି। ଇଏ ଯୋଉ ଭାଇମାନେ ଠିଆ ହେଇଛନ୍ତି, ଆମ ନୀଳମଣି ଭାଇ ଠିଆ ହେଇଛନ୍ତି, ଶଙ୍କର ଭାଇ, ଆଉ ଆମର ଯେ ସଂକୀର୍ତ୍ତନ ମଣ୍ଡଳୀୟ ମୁଖ୍ୟ ଲୋକ ନା ଅଜୟ ଭାଇ, ଆଉ ସେ ଅନାଦି ଭାଇ କୂଳବାଲା, କୀର୍ତ୍ତନବାଲା, ଇଏ ସମସ୍ତଙ୍କ ଦ୍ୱାରା ସଂକୀର୍ତ୍ତନ ପ୍ରତ୍ୟେକ ବର୍ଷ ସୁନ୍ଦର ଭାବରେ ମହା ସଂକୀର୍ତ୍ତନ ଚାଲିଛି। ଆଉ ଇଏ କୀର୍ତ୍ତନ ସାଧାରଣ କୀର୍ତ୍ତନ ନୁହେଁ। ଏ ଯୋଉଠି ଏ ପ୍ରକମ୍ପିତ କୀର୍ତ୍ତନ, ସମସ୍ତ ଭକ୍ତମାନଙ୍କ ଦ୍ୱାରା, ସମସ୍ତ ଗ୍ରାମବାସୀମାନଙ୍କ ଦ୍ୱାରା ଏ କୀର୍ତ୍ତନ ଚାଲିଛି। ଯେହେତୁ ପ୍ରେମାଚାର୍ଯ୍ୟ ହୁଅନ୍ତି ପ୍ରେମର ଅବତାର, କୃଷ୍ଣ କହିଲେ ସମାଧି ହୁଅନ୍ତି। ଏଇ କୀର୍ତ୍ତନରେ ସେ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ସମାଧି ହେଇଯାନ୍ତି। ତେଣୁ କୀର୍ତ୍ତନ କରିବ କେମିତି ନା ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଧନ କୀର୍ତ୍ତନୀୟ ସଦା।
ଆଚ୍ଛା ଆଜ୍ଞା।
ଯେଉଁମାନେ ଅତି ନିଜକୁ ତୃଣ ଭାବରେ ଭାବନ୍ତି, ଅତି ଛୋଟ, କୀର୍ତ୍ତନ କଲେ ଆଉ ତାଙ୍କ ଭିତରେ କାମ, କ୍ରୋଧ, ଲୋଭ ଏସବୁ ଚାଲିଯାଆନ୍ତି, ସେମାନେ ମହାନ ହେଇଯାଆନ୍ତି। ବୋଲ ସଂକୀର୍ତ୍ତନ ଭାଇ ମାନେ, ବୋଲ ଆନନ୍ଦ କବା।
ଆଜ୍ଞା, 3 ଦିନ ହେଲା ଏଇ ପ୍ରୋଗ୍ରାମ ଆରମ୍ଭ ହେଲାଣି। ଷ୍ଟାର୍ଟିଂରୁ ଆଜି ଏବେ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ରହିଥିଲା, ଟିକେ ଚୁମ୍ବକରେ କୁହନ୍ତୁ, କ'ଣ କ'ଣ ଥିଲା ପ୍ରୋଗ୍ରାମ?
3 ଦିନ ହେଲାଣି, ଅଧିବାସରୁ ଆଜି ପୂର୍ଣ୍ଣାହୁତି। ଏହାର ନୀତି ନିୟମ ଅଷ୍ଟପ୍ରହରୀ, ଅଷ୍ଟପ୍ରହର ମେ ସୋବତ ଜାଗତ କବହୁନ ପଲକରୁତା ନିରଞ୍ଜନ ମାଲା ଘଟେ ମେ ଧୀରେ ଫିରେ ଦିନ ରାତ। ଇଏ ଯୋଉ ଅଧିବାସରେ ସମସ୍ତ ଗ୍ରାମବାସୀମାନେ ଜାଗ୍ରତ ରହି, ଖାଲି ଜାଗ୍ରତ ନିଷ୍ଠାପରରେ ସମସ୍ତେ ଅରୁଆ ଅନ୍ନ ଖାଇ, ଶୁଦ୍ଧ ଅନ୍ନ ଖାଇ, ସାତ୍ବିକ ଅନ୍ନ ଖାଇକିରି ସମସ୍ତେ ଶହ ଶହ ମା ମାନେ ସମସ୍ତେ ଗଲେ କଳସ ବୁଡ଼େଇବା ପାଇଁ। କୋଉଠି? ପ୍ରାଚୀ ସରସ। ଯୋଉ ପ୍ରାଚୀ କୂଳ ପ୍ରେମାଚାର୍ଯ୍ୟ କଲେ, ନାହିଁ ନାହିଁ ତ ପ୍ରାଚୀ ନଦୀ ପରି ଆଉ ନାହିଁ ତ, ଗଙ୍ଗା ଯମୁନା ଠାରୁ ପ୍ରଧାନ ପ୍ରାଚୀ ସରସ୍ୱତୀ ଗୁପତ। ଏଇ ପ୍ରାଚୀ ହେଉଛି ଶ୍ରେଷ୍ଠ ନଦୀ। ସାରା ଜଗତ, ସାରା ବିଶ୍ୱର ଲୋକ ଆସିକିରି ଏଠି ଅସ୍ଥି ଦାନ କରୁଛନ୍ତି, ଏଠି ଶ୍ରାଦ୍ଧ ତର୍ପଣ କରୁଛନ୍ତି। ଏଇ ପ୍ରାଚୀ କୂଳରେ ଏମାନେ ସବୁ ଅଛନ୍ତି, ମହାନ ଏମାନେ। ଏଇ ପ୍ରାଚୀ କୂଳରେ ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ଦ୍ୱାଦଶ ବଟ, ଦ୍ୱାଦଶ ମଠ, ଦ୍ୱାଦଶ ଦେବୀ, ଦ୍ୱାଦଶ ଦେବ, ସମସ୍ତ ଭକ୍ତ ଏଇ ପ୍ରାଚୀ କୂଳରେ। ପ୍ରେମାଚାର୍ଯ୍ୟ ଲେଖିଲେ, ପ୍ରାଚୀ ତଟ ସାଧୁ ସନ୍ଥ ପେଣ୍ଠଲ ବହୁଳ, ଭକ୍ତେ ରହିଛନ୍ତି ହୋଇ ଗୁପ୍ତ। 16 ମଣ୍ଡଳର ଭକ୍ତ ସର୍ବେ ହେବେ ଏକତ୍ରିତ, ତେଣୁ ହୋଇଛି ପ୍ରସ୍ତୁତ ଗୁରୁ ଧର୍ମ କ୍ଷେତ୍ର ଲୋ, ବସିଅଛି ଶ୍ୟାମା କାଳୀମା। ତେଣୁ ଏଇମାନଙ୍କ ଦ୍ୱାରା 3 ଦିନ ବ୍ୟାପୀ ପ୍ରଥମ ଅଧିବାସ କୀର୍ତ୍ତନ ଯେମିତି ହେବା କଥା, କଳସ ଯାତ୍ରା ହେଇଛି। କଳସ ଯାତ୍ରା ପରେ ସମସ୍ତେ ଗ୍ରାମବାସୀମାନଙ୍କ ଦ୍ୱାରା ଏଠି ଅଧିବାସ କୀର୍ତ୍ତନ, ସଂକୀର୍ତ୍ତନ ଭାଇ ଅଧିବାସ କୀର୍ତ୍ତନ ହେଲା। ଅଧିବାସ କୀର୍ତ୍ତନ ଅଧ୍ୟାୟ ସରି ସେଠି ଅଧିବାସ ରହିଲା, ବିଶ୍ରାମ କଲେ। ତାର ଦିନ ନାମଯଜ୍ଞ ସମୟ ଆସିଲା। ନାମଯଜ୍ଞ ସେ ହେଉଛି ପ୍ରକୃତ ଯଜ୍ଞ। ଇଏ ଯଜ୍ଞ, ଯୋଉ ଯଜ୍ଞ କରିବେ ସେଥିରେ ପଇସା ଖର୍ଚ୍ଚ। ଯଜ୍ଞାନାଂ ଯଜ୍ଞ ଜପ ଯଜ୍ଞ ଆସିବେ, ଗୀତାରେ କହିଲେ।
ଇଏ ଯେଉଁ ନାମଯଜ୍ଞ, ଇଏ ନାମଯଜ୍ଞରେ ଯିଏ ଯାହା କାମ କରିବ, ଇଏ ସ୍ୱୟଂ ପ୍ରଭୁ ପ୍ରକଟ ହେଇଯାଆନ୍ତି ନାମଯଜ୍ଞରେ। ଏଠି ଆପଣ ଇଏ କୁଞ୍ଜରେ ଯିଏ ଯାହା ଚାହିଁବ, ଇଏ ନାମଯଜ୍ଞରେ ସମସ୍ତ ପୂର୍ଣ୍ଣ ହେବ, ଯିଏ ଯାହା ଚାହୁଁ। ତେଣୁ ଇଏ ହେଲା ପ୍ରଥମେ ଅଧିବାସ, ତାପରେ ନାମଯଜ୍ଞ। ଆଜି ପୂର୍ଣ୍ଣାହୁତି ଦିବସ। ସମସ୍ତ ଭକ୍ତମାନେ ପ୍ରେମରେ ଭାବରେ କୀର୍ତ୍ତନ କରି ସବୁ ନଗର କୀର୍ତ୍ତନ ସାରିଲା ପରେ ଅଧିବାସ ପୂର୍ଣ୍ଣାହୁତି ହେବ, ସୂର୍ଯ୍ୟ ପୂଜା ହେବ, ଭକ୍ତମାନେ ଯେ ଯାହା ଯିବେ। ବୋଲ ଆନନ୍ଦ ଏକ ବାର।